Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆମେ ଫାୟାରମ୍ୟାନ୍ ଏବଂ ଫାୟାରମ୍ୟାନ୍ ଡ୍ରାଇଭର ପାଇଁ ଆମେ ରେଗୁଲାରଲି କ୍ଲାସ୍ କରୁଛେ। ତ ଆଜିଠାରୁ ଆମେ କମ୍ପ୍ୟୁଟର କ୍ଲାସ୍ ଷ୍ଟାର୍ଟ କରିବା, ଯେଉଁଥିରେ କି ଆପଣଙ୍କୁ ପ୍ରତି ଚାପ୍ଟର, ଯେମିତି ଆପଣଙ୍କର ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର ହେଲା, MS ward ହେଲା, MS Excel ହେଲା, MS power point ହେଲା, ତ ସବୁ ଚାପ୍ଟରରୁ ଆମେ 50ଟା ଲେଖେ ସିଲେକ୍ଟେଡ୍ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଏଇଟା ଆମେ fundamentals of computer first part, ଯେଉଁଥିରେ କି ଆମେ 25ଟା କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ ସେକେଣ୍ଡ ପାର୍ଟରେ ଆମେ ଆଉ 25ଟା କୋଶ୍ଚିନ୍ ଦେଖି ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ କ୍ଲାସ୍ ଗୁଡ଼ିକ କରିବା, ତ ଯାହା ବି ଆପଣଙ୍କୁ କୋଶ୍ଚିନ୍ ରହିଛି, ଆପଣଙ୍କୁ MCQ ସହିତ ଆପଣଙ୍କୁ ଡିଟେଲ୍ ଆନାଲିସିସ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯେମିତିକି ଆପଣଙ୍କର ଗୋଟେ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଉପରୁ ଗୋଟେ କୋଶ୍ଚିନ୍ ରହିଲା, ତ ଯେତେଟାକ ଜେନେରେସନ୍ ରହିଛି, ସବୁତକ ଜେନେରେସନ୍, ତା ଦେହରେ କ'ଣ କ'ଣ ୟୁଜ୍ ହୋଇଛି, କେଉଁ ଟେକ୍ନିକ୍ ୟୁଜ୍ ହୋଇଛି, ତ ସବୁକିଛି ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ଆପଣମାନେ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ପ୍ରଥମ କୋଶ୍ଚିନ୍ ଡିସ୍କସନ୍ କରିବା। ତ ପ୍ରଥମ କୋଶ୍ଚିନ୍ ଦେଲା କ'ଣ ନା second generation of computer was based on. ତ ଆମର ଯେଉଁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ରହିଲା, ତ କାହା ଉପରେ ବେସ୍ ହେଇଛି ବୋଲି ସିଏ ପଚାରିଲା। ତ ସେଇ କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କମ୍ପ୍ୟୁଟର ଉପରେ କିଛି ଫଣ୍ଡାମେଣ୍ଟାଲ ଆଇଡ଼ିଆ ଦେଇଦେଉଛି। ତ କମ୍ପ୍ୟୁଟରର ମିନିଂ ହେଉଛି କ'ଣ ନା କାଲକୁଲେସନ୍। ତ ଏଇ ଯେଉଁ କମ୍ପ୍ୟୁଟରଟା ଆମର କେଉଁ ୱାର୍ଡ଼ରୁ ଆସିଛି ନା ଗ୍ରୀକ୍ର ଲାଟିନ୍ ୱାର୍ଡ଼ରୁ, ଲାଟିନ୍ ଭାଷାରୁ ଆମର ଆସିଛି। କେଉଁଟା ନା କମ୍ପ୍ୟୁଟରଟା। ତ ଆପଣ ଯଦି ଫାଦର ଅଫ୍ କମ୍ପ୍ୟୁଟର ପଚରାଯାଏ, ତ ଫାଦର ଅଫ୍ କମ୍ପ୍ୟୁଟର ହେଲା କିଏ ନା ଚାର୍ଲସ ବାବେଜ। ଆଉ ଯଦି ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର ଯଦି ପଚରାଯାଏ, ତାହେଲେ ଫାଦର ଅଫ୍ ମଡର୍ଣ୍ଣ କମ୍ପ୍ୟୁଟର ମଧ୍ୟ ଚାର୍ଲସ ବାବେଜ। ଆଉ ଯଦି ଆପଣଙ୍କୁ ପଚରାଯିବ father of computer science, father of computer science ଯଦି ପଚରା ହେଲା, ତାହେଲେ କ'ଣ ମାରିବେ ନା ଆଲେନ୍ ଟୁରିଂ। ମନେ ରଖନ୍ତୁ, ଆଲେନ୍ ଟୁରିଂ। ତ ଚାଲନ୍ତୁ ଆମେ ଜେନେରେସନ୍ ଗୁଡ଼ିକୁ ଡିଟେଲରେ ଡିସ୍କସନ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ରହିଲା, ତ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର କ'ଣ ୟୁଜ୍ ହେଇଥିଲା ନା ଭାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଇଥିଲା। ତ ଭାକ୍ୟୁମ୍ ଟ୍ୟୁବ୍ ୟୁଜ୍ ଫଳରେ କ'ଣ ହେଲା ନା ଭାକ୍ୟୁମ୍ ଟ୍ୟୁବ୍ଟା ଅଧିକ ଜୋରେ ହିଟ୍ ହେଲା। ତେଣୁକରି ଆମର ଯେଉଁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆଇଲା, ତ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର କ'ଣ ୟୁଜ୍ ହେଲା ନା ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା। କ'ଣ ନା ଟ୍ରାଞ୍ଜିଷ୍ଟର ୟୁଜ୍ ହେଲା। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ସିଏ କହିଲା second generation of computer were based on, ତ ସେଇଟା ହେଉଛି କ'ଣ ନା ଟ୍ରାଞ୍ଜିଷ୍ଟର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଦେନ୍ ଆମର ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର। ତ ଆମର ପାଞ୍ଚଟା ଜେନେରେସନ୍ ଆପଣମାନେ ମନେ ରଖିବା ନିହାତି ଦରକାର। ତ ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର ୟୁଜ୍ ହେଲା କ'ଣ ନା IC use ହେଲା। IC କ'ଣ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଚିପ୍ ଯେଉଁ ରହିଲା, ସେଇଟା ଆମର third generation of computer use ହେଲା। ନେକ୍ସଟ ଆପଣଙ୍କର ଫୋର୍ଥ ଜେନେରେସନ୍ କଥା କହିବା ଯଦି, ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର micro processor and VLSI use ହେଲା। VLSI, VLSIର ଫୁଲ୍ ଫର୍ମ ହେଉଛି କ'ଣ ନା ଭେରି ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ଏଇଟା ମଧ୍ୟ ମନେ ରଖନ୍ତୁ, ଆପଣଙ୍କୁ ଫୁଲ୍ ଫର୍ମରେ ମଧ୍ୟ କୋଶ୍ଚିନ୍ ଆସିଯାଇପାରେ, VLSIର ଫୁଲ୍ ଫର୍ମ କ'ଣ। ତ ଆମର ଫୋର୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ମାଇକ୍ରୋ ପ୍ରୋସେସର ୟୁଜ୍ ହେଲା, ତା ସହିତ VLSI ମାନେ very large scale integrated circuit ଆମର ୟୁଜ୍ ହେଲା। ନେକ୍ସଟ ଆପଣଙ୍କର ଯେଉଁ ଫିଫ୍ଥ ଜେନେରେସନ୍ ଆଇଲା, ତ fifth generation of computer based on କାହା ଉପରେ ନା ଆମର AI ଉପରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆଣ୍ଡ USLI ମାନେ ultra large scale integrated circuit ଆମର ୟୁଜ୍ ହେଲା। କେଉଁଥିରେ ନା ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ। ତ ଆପଣମାନେ କ୍ଲିୟର ହୋଇପାରିଥିବ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which language was used to program second generation of computer? ତ ଆମର ଯେଉଁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ରହିଲା, ତାକୁ ପ୍ରୋଗ୍ରାମିଂ କରିବା ପାଇଁ ଆମର କେଉଁ ଲାଙ୍ଗୁଏଜ ୟୁଜ୍ ହେଲା ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟର ରହିଲା, ସେଥିରେ ଆମର ଭାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହୋଇଥିଲା। ତ ସେଥିରେ କେଉଁ ଲାଙ୍ଗୁଏଜ ୟୁଜ୍ ହୋଇଥିଲା ନା ଆମର ମେସିନ୍ ଲାଙ୍ଗୁଏଜ ୟୁଜ୍ ହୋଇଥିଲା। କ'ଣ ନା ମେସିନ୍ ଲାଙ୍ଗୁଏଜ। ଆଉ ଯେଉଁ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ରହିଲା, ତ ସେଥିରେ ଆମର କେଉଁ ଲାଙ୍ଗୁଏଜ ୟୁଜ୍ ହେଲା ନା ଆସେମ୍ବଲି ଲାଙ୍ଗୁଏଜ। ମନେ ରଖନ୍ତୁ, ଆସେମ୍ବଲି ଲାଙ୍ଗୁଏଜ ଆମର ୟୁଜ୍ ହେଲା। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଆଉ ଯଦି ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର କଥା କହିବା, ତାହେଲେ ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର ହାଇ ଲେବୁଲ୍ ଲାଙ୍ଗୁଏଜ ୟୁଜ୍ ହୋଇଥିଲା। କ'ଣ ନା ହାଇ ଲେବୁଲ୍ ଲାଙ୍ଗୁଏଜ। ତ ଥାର୍ଡ ଜେନେରେସନରେ ହାଇ ଲେବୁଲ୍ ଲାଙ୍ଗୁଏଜ, ସେକେଣ୍ଡ ଜେନେରେସନରେ ଆସେମ୍ବଲି ଲାଙ୍ଗୁଏଜ ଏବଂ ଫାର୍ଷ୍ଟ ଜେନେରେସନରେ ଆମର ମେସିନ୍ ଲାଙ୍ଗୁଏଜ ୟୁଜ୍ ହୋଇଥିଲା। ଏତିକି ଜିନିଷ ଆପଣମାନେ ଭଲରେ ମନେ ରଖନ୍ତୁ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା faulty inputs lead to faulty result is known as. ତ ଆପଣ ଯଦି ଫଲ୍ଟି ଇନପୁଟ୍ ଦେଲେ, ତାହେଲେ ଆପଣଙ୍କୁ ରେଜଲ୍ଟ କ'ଣ ମିଳିବ? ସେ ଫଲ୍ଟି ହିଁ ମିଳିବ। ମାନେ ଯଦି ଭୁଲ ଭାଲ ଇନପୁଟ୍ ଦେଲେ, ତାହେଲେ ଭୁଲ ଭାଲ ଆଉଟପୁଟ୍ ଆପଣମାନେ ପାଇବେ। ତ ସିଏ ପଚାରିଲା ସେଇଟାକୁ ଆମର କ'ଣ କୁହାଯାଏ? ତ ସେଇଟାକୁ ଆମର ଗିଗୋ କୁହାଯାଏ। ଗିଗୋର ଫୁଲ୍ ଫର୍ମ ହେଉଛି କ'ଣ ନା garbage in, garbage out. Important question, ମନେ ରଖନ୍ତୁ।
ଗିଗୋର ଫୁଲ୍ ଫର୍ମ ହେଲା garbage in, garbage out। Option C ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ନିଶ୍ଚିତ ଭାବେ କରନ୍ତୁ। ଆଉ ଚ୍ୟାନେଲରେ ଦୟାକରି ଯଦି ନୂଆ ଅଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆପଣମାନଙ୍କର ସପୋର୍ଟ ଆମକୁ ନିହାତି ଦରକାର। ଆଉ ଆପଣମାନେ ଏମିତିଆ ସପୋର୍ଟ କରିବେ ଯଦି, ନୂଆ ନୂଆ ସାର୍ଙ୍କୁ ମଧ୍ୟ ଆମେ ଯେତେ ହାତରୁ ପଇସା ଖର୍ଚ୍ଚ ହେଲେ ମଧ୍ୟ ଆମେ ପେମେଣ୍ଟ କରି ନୂଆ ନୂଆ ସାର୍ଙ୍କୁ ଆପଣଙ୍କୁ ଫ୍ରି ଅଫ୍ କଷ୍ଟ ୟୁଟ୍ୟୁବରେ କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଆଜି ଆମେ ପ୍ଲାନିଂ କରୁଛୁ, ଆଜି ଇଭିନିଂ ଠାରୁ ଲାଇଭ୍ କ୍ଲାସ୍ ଆପଣଙ୍କର ଜିକେର ହେବ। ଜଣେ ନ୍ୟୁ ସାର୍ ଆପଣଙ୍କର ଟୋଟାଲ୍ କମ୍ପ୍ଲିଟ୍ ଆପଣଙ୍କର ଇଣ୍ଡିଆନ୍ ଜୋଗ୍ରାଫି ହେଲା, ଇଣ୍ଡିଆନ୍ ହିଷ୍ଟ୍ରି ହେଲା, ଏ ପଲିଟି ହେଲା, ତାପରେ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଯେଉଁ ଜେନେରାଲ ସାଇନ୍ସ ଯେତେକ ସବୁ ଯାକ ପାର୍ଟ ଆପଣଙ୍କର ସେ କଭର କରିବେ। ଡିଟେଲ୍ସ ମାନେ ଥିଓରି, ତା ସହିତ MCQ ମଧ୍ୟ ସେ କଭର କରିବେ। ତେଣୁକରି ଆପଣମାନେ ସପୋର୍ଟ କରିବା ଆମକୁ ନିହାତି ଦରକାର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା, the capacity to perform multiple task simultaneously is termed। ତ ଆମର ଯେଉଁ କମ୍ପ୍ୟୁଟର କାପାସିଟି ଅଛି କ'ଣ ନା ମଲ୍ଟିପୁଲ୍ ଟାସ୍କ ଗୋଟିଏ ଟାଇମ୍ରେ, ମାନେ ସାଇମଲ୍ଟାନିୟସଲି ଏକାଥରକରେ ସେ ମଲ୍ଟିପୁଲ୍ ଟାସ୍କ କରିପାରେ। ତ ସେଇ ଗୁଣଟାକୁ କମ୍ପ୍ୟୁଟର ଆମର କ'ଣ କୁହାଯାଏ ନା ଭର୍ସିଟିଲିଟି ବୋଲି କୁହାଯାଏ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ଆପଣଙ୍କର ଡେଲିଜେନ୍ସ ହେଉଛି କ'ଣ ନା କମ୍ପ୍ୟୁଟର କେବେ ବି ହାଲିଆ ହୁଏନି କି ତାର କନସେନ୍ଟ୍ରେସନ୍ କେବେ ଲ୍ୟାଗ୍ ହୁଏନି। ତ ସେଇ ଗୁଣଟାକୁ ଆପଣଙ୍କର ଡେଲିଜେନ୍ସ ବୋଲି କୁହାଯାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, which language was used to program second generation of computer? ତ ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚନଟା ଆଉ ଥରେ ରିପିଟ୍ ହେଇଯାଇଛି। ତ ଏଇଟା କ'ଣ ନା ଆସେମ୍ବଲି ଲାଙ୍ଗୁଏଜ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, ULSIର ଫୁଲ୍ ଫର୍ମ କ'ଣ? ତ ULSI ଆପଣଙ୍କୁ ଏବେ ରିସେଣ୍ଟଲି ମୁଁ ଆପଣଙ୍କୁ କହିଥିଲି, ULSIର ଫୁଲ୍ ଫର୍ମ ହେଉଛି କ'ଣ ନା ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ତ କେଉଁ ଅପସନ୍ ଅଛି ନା ଅପସନ୍ ଏରେ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, ଫାଦର ଅଫ୍ ମଡର୍ନ କମ୍ପ୍ୟୁଟର। ତ ଫାଦର ଅଫ୍ ମଡର୍ନ କମ୍ପ୍ୟୁଟର ହେଲେ କିଏ ନା Charles Babbage. Father of computer ଦଉ କିମ୍ବା ଫାଦର ଅଫ୍ ମଡର୍ନ କମ୍ପ୍ୟୁଟର ଦେଲେ ଆପଣଙ୍କର କ'ଣ ନା ଚାର୍ଲସ ବାବେଜ। ଆଉ ଆଲେନ୍ ଟୁରିଂ ହେଲେ କ'ଣ ନା ଫାଦର ଅଫ୍ କମ୍ପ୍ୟୁଟର ସାଇନ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା a hybrid computer is one having combined properties of। ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ କ'ଣ କରିବା ନା ଆପଣ ଜାଣିଥିବେ ଟାଇପ୍ସ ଅଫ୍ କମ୍ପ୍ୟୁଟର ଯେଉଁ ଆମର ରହିଲା। ତ ଟାଇପ୍ସ ଅଫ୍ କମ୍ପ୍ୟୁଟର ଆମର ଦୁଇ ପ୍ରକାର, ମାନେ ୱାର୍କ ଅନୁସାରେ ଆମେ ଗୋଟେ ଡିଭାଇଡ଼ କରିଛେ, ଆଉ ଗୋଟେ ହେଲା କ'ଣ ନା ସାଇଜ୍ ଅନୁସାରେ। ତ ୱାର୍କ ଅନୁସାରେ ଆମର କମ୍ପ୍ୟୁଟର ହେଉଛି ତିନି ପ୍ରକାର। ଗୋଟେ ହେଲା କ'ଣ ନା ଆନାଲଗ, ଆଉ ଗୋଟେ ହେଲା ଡିଜିଟାଲ, ଆଉ ଗୋଟେ ହେଲା କ'ଣ ନା ହାଇବ୍ରିଡ୍। ତାପରେ ଆଉ ସାଇଜ୍ ଅନୁସାରେ ଆମର ରହୁଛି କ'ଣ ନା super computer, main frame computer, mini computer ଆଉ ମାଇକ୍ରୋ କମ୍ପ୍ୟୁଟର। ତ ସିଏ ପଚାରିଲା କ'ଣ ନା a hybrid computer is one having the combined properties of। ତ ଏଇ ଯେଉଁ ହାଇବ୍ରିଡ୍ କମ୍ପ୍ୟୁଟର ରହିଲା, ତ ଏଇଟା ହେଉଛି କାହାର କମ୍ବାଇନ୍ଡ ପ୍ରପର୍ଟି ନା ଏଇଟା ଆମର ଆନାଲଗ ଆଉ ଡିଜିଟାଲ କମ୍ପ୍ୟୁଟରର କମ୍ବାଇନ୍ଡ ପ୍ରପର୍ଟି। ତ ଏଇଟାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଆନାଲଗ କମ୍ପ୍ୟୁଟର ହେଉଛି କୋଉରା ନା ଆପଣଙ୍କର ଯେଉଁ ପ୍ରେସର କିମ୍ବା ଟେମ୍ପରେଚର ମାପୁଛନ୍ତି, ତ ସେରା ସବୁ ହେଉଛି ଆପଣଙ୍କର ଆନାଲଗ। ଆଉ ଡିଜିଟାଲ ହେଉଛି କ'ଣ ନା ଡିଜିଟାଲ ଆପଣଙ୍କର ଲାପଟପ୍ ହେଲା, ଡେସ୍କଟପ୍ ହେଲା, ପିସି ହେଲା, କାଲକୁଲେଟର ହେଲା, ଏଇସବୁ ଆପଣଙ୍କର ଡିଜିଟାଲ। ତ ଯେତେବେଳେ ଆନାଲଗ ଆଉ ଡିଜିଟାଲ ମିଶି ଯାଉଛନ୍ତି, ସେଇଟା ହେଉଛି କ'ଣ ନା ହାଇବ୍ରିଡ୍ କମ୍ପ୍ୟୁଟର। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା କ'ଣ ନା a dash terminal can display image as well as a text। ତ ଆମର କେଉଁ ଟର୍ମିନାଲଟା ଇମେଜ୍ ତା ସହିତ ଟେକ୍ସଟ ଦୁଇଟା ଯାକ ଡିସପ୍ଲେ କରିଥାଏ? ତ ସେଇଟାକୁ ଆମେ କ'ଣ କହୁଛେ? ଗ୍ରାଫିକାଲ ବୋଲି କହୁଛେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି କି ଯେଉଁମାନେ ବି ଆମର ପେଡ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମର ଯେଉଁ ଫାୟାରମ୍ୟାନ୍, IRB, OSABର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ, ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଗ୍ରୁପ୍ରେ ଆପଣଙ୍କୁ ପାଞ୍ଚଟି ଫାୟାରମ୍ୟାନ୍ ପାଇଁ ଆଉ ପାଞ୍ଚଟି IRB, OSAB ପାଇଁ କମ୍ପ୍ଲିଟଲି ଆପଣଙ୍କର 100 ମାର୍କ ଯେମିତି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ଆପଣଙ୍କର ପ୍ରୋଭାଇଡ଼ କରାଯିବ, 10ଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ପ୍ରୋଭାଇଡ଼ କରାଯିବ। ତା ସହିତ ପ୍ରତି ସବଜେକ୍ଟରୁ ଗୋଟେ ଲେଖେ ଇ ବୁକ୍, ତା ସହିତ ଆପଣଙ୍କର ଓଡ଼ିଶା ଜିକେ ହେଲା, ଓଡ଼ିଶା କରେଣ୍ଟ ଆଫେୟାର ହେଲା, ସବୁକିଛି ପେଡ୍ ଷ୍ଟଡି ମ୍ୟାଟେରିଆଲ ଆପଣଙ୍କୁ ସେଇ ଗ୍ରୁପ୍ରେ ପ୍ରୋଭାଇଡ଼ କରାଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଗ୍ରୁପ୍ରେ ଜଏନ୍ ହେବା ପାଇଁ, ମାତ୍ର 31 ଟଙ୍କା। ଏଇ ଯେଉଁ ନମ୍ବରଟି ରହିଲା 8338850200, ଏଇ ନମ୍ବରରେ ମାତ୍ର 31 ଟଙ୍କା ପେମେଣ୍ଟ କରିକି ସେଇ ଗ୍ରୁପ୍ରେ ଜଏନ୍ ହେଇପାରିବେ। ନାଇଁ ତ ଆପଣମାନେ ଯଦି ଆମର ଯେଉଁ ଏବେ ରିସେଣ୍ଟଲି RI, ARI, ଅମିନ ପାଇଁ ଯେଉଁ ଆମର ଗ୍ରୁପ୍ଟି ଚାଲିଛି, OSSSCର ଗ୍ରୁପ୍ଟା, ସେଇ ଗ୍ରୁପ୍ରେ ଯଦି ଆପଣମାନେ ଜଏନ୍ ଅଛନ୍ତି, ତାହେଲେ ଆପଣମାନେ କେବଳ 11 ଟଙ୍କା ପେମେଣ୍ଟ କରିବେ। ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟି ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ, ଆପଣଙ୍କୁ ଗ୍ରୁପ୍ରେ ଜଏନ୍ କରିଦିଆଯିବ। ଏବଂ ଯଦି ଆପଣମାନେ ଚାହାନ୍ତି, ଆମର ଯେଉଁ ଦୁଇଟି ଆଗ ଗ୍ରୁପ୍ ଯେଉଁ ରହିଲା, ଦୁଇଟା ଆଗ ଗ୍ରୁପ୍ରେ ଆପଣମାନେ ଯଦି ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ପ୍ରାଇସ୍ ରହିଛି କେତେ ନା 90 ଟଙ୍କା। ଯଦି ଆପଣମାନେ ଆଗରୁ କୌଣସି ଗ୍ରୁପ୍ରେ ଆପଣ ଜଏନ୍ ହେଇନାହାନ୍ତି, ନାଇଁ ଯଦି ଆ ପୂର୍ବରୁ ଯେଉଁ ପିଓ ଗ୍ରୁପ୍ରେ ଆପଣ ଯଦି ଜଏନ୍ ଥିଲେ, ତାହେଲେ ଆପଣମାନଙ୍କ ପାଇଁ ରହିଛି ପ୍ରାଇସ୍ 70 ଟଙ୍କା। ଏଇ ନମ୍ବରରେ ପେମେଣ୍ଟ କରି ସ୍କ୍ରିନସଟ୍ଟି ସେଣ୍ଡ କରିଦିଏ, ଆପଣଙ୍କୁ ଗ୍ରୁପ୍ରେ ସଙ୍ଗେ ସଙ୍ଗେ ଆଡ଼୍ କରିଦିଆଯିବ। ଆଉ ମୁଁ ଆପଣଙ୍କୁ କହୁଛି, ଯଦି ଆପଣମାନେ ଚାହୁଁଛନ୍ତି ଜଏନ୍ ହେବା ପାଇଁ, କମ୍ବାଇନ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। କାରଣ ଏଇ ଯେଉଁ ଗ୍ରୁପ୍ଟି ରହିଲା OSSSC group, ଏଇ ଗ୍ରୁପ୍ରେ ଆପଣଙ୍କୁ ରେଗୁଲାରଲି 50ଟି ଲାଗି କୁଇଜ୍ ପ୍ରୋଭାଇଡ଼ କରାଯାଉଛି। ତା ସହିତ ଆପଣଙ୍କୁ 20ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ଏଇ ଗ୍ରୁପ୍ରେ ପ୍ରୋଭାଇଡ଼ କରାଯିବ OSSSC ପାଇଁ। ତା ସହିତ ଆପଣଙ୍କୁ ଷ୍ଟଡି ମ୍ୟାଟେରିଆଲ୍ ଆଉ ପେଡ୍ ମ୍ୟାଟେରିଆଲ୍ ଯାହା ବି ରହିଲା, କରେଣ୍ଟ ଆଫେୟାର ସବୁକିଛି ଆପଣଙ୍କୁ ଗ୍ରୁପ୍ରେ ପ୍ରୋଭାଇଡ଼ କରାଯିବ। ଆଉ ଏଇ ଗ୍ରୁପ୍ରେ ମଧ୍ୟ ସମସ୍ତ study material, current affair material, paid material ସବୁକିଛି ପ୍ରୋଭାଇଡ଼ କରାଯିବ। ବଟ୍ କୁଇଜ୍ ପ୍ରୋଭାଇଡ଼ କରାଯିବନି। କେବଳ ଏଥିରେ 10ଟି ମକ୍ ଟେଷ୍ଟ ଏବଂ ଇ ବୁକ୍ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଯଦି ଆପଣମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଏଇ ଯେଉଁ ନମ୍ବରଟି ସ୍କ୍ରିନ୍ରେ ଶୋ କରୁଛି, 8338850200, ଏଇ ନମ୍ବରରେ ପେମେଣ୍ଟ କରି ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ଟି ସେଣ୍ଡ କରିଦିଅନ୍ତୁ, ଆପଣଙ୍କୁ ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ତ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the fastest and most expensive computer are। ତ ଆମର ଯେଉଁ ଫାଷ୍ଟେଷ୍ଟ ଆଉ ମୋଷ୍ଟ ଏକ୍ସପେନ୍ସିଭ୍ କମ୍ପ୍ୟୁଟର ହେଉଛି କେଉଁଟା ନା ସୁପର କମ୍ପ୍ୟୁଟର। ଅପସନ୍ ଏ ଆପଣମାନଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆନ୍ସର ଗୁଡ଼ିକ ଆପଣମାନେ ନିଜେ ମଧ୍ୟ କହିବା ପାଇଁ ଚେଷ୍ଟା କରନ୍ତୁ। ତାପରେ 11 ନମ୍ବରଟା କ୍ୱେଶ୍ଚିନ୍ ଦେଲା କ'ଣ ନା desktop and personal computer are also known as। ତ ଡେସ୍କଟପ୍ ହେଲା କିମ୍ବା ଆମର ଯେଉଁ ପର୍ସନାଲ କମ୍ପ୍ୟୁଟର ହେଲା, ତ ସେଗୁଡ଼ିକୁ ଆମେ କ'ଣ କହୁଛେ ନା ସେଗୁଡ଼ିକୁ ଆମେ ମାଇକ୍ରୋ କମ୍ପ୍ୟୁଟର ବୋଲି କହୁଛେ। 11 ନମ୍ବର ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ସାଇଜ୍ ଅନୁସାରେ ଆପଣଙ୍କୁ ମୁଁ କହିଥିଲି super computer, mini computer, mainframe computer, ତାପରେ ଆପଣଙ୍କର ମାଇକ୍ରୋ କମ୍ପ୍ୟୁଟର। ତ ଏଇ ଯେଉଁ ଡେସ୍କଟପ୍ ଆଉ ପିସି ଆପଣମାନେ ଯେଉଁ ୟୁଜ୍ କରୁଛନ୍ତି, ତ ସେଗୁଡ଼ିକୁ ଆମେ ମାଇକ୍ରୋ କମ୍ପ୍ୟୁଟର ବୋଲି ଆମେ କହିଥାଉ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who coined the term artificial intelligence? ତ ଆପଣମାନେ ଜାଣିଥିବେ, ଫିଫ୍ଥ ଜେନେରେସନ୍ ଅଫ୍ କମ୍ପ୍ୟୁଟର ଆମର କ'ଣ ୟୁଜ୍ ହେଉଛି? ଏଆଇ ୟୁଜ୍ ହେଉଛି। ଏଆଇର ଫୁଲ୍ ଫର୍ମ ହେଉଛି କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କିଏ ପ୍ରଥମେ ଏଇ ଯେଉଁ ଟର୍ମଟି କଏନ୍ କରିଥିଲେ ବୋଲି ସେ ପଚାରିଲା। ତ ଏଇଟା ହେଉଛି କ'ଣ ନା ଜନ୍ ମାକାର୍ଥି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖନ୍ତୁ, ଏଇଟା ବର୍ତ୍ତମାନ ଟ୍ରେଣ୍ଡ କ୍ୱେଶ୍ଚିନ୍, କାରଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବର୍ତ୍ତମାନ ଟ୍ରେଣ୍ଡରେ ଅଛି। ତେଣୁକରି ଆପଣମାନେ ଏଇ କ୍ୱେଶ୍ଚିନ୍ ଆନ୍ସରଟା ମଧ୍ୟ ଜନ୍ ମାକାର୍ଥିଙ୍କ ନାଁଟା ଭଲ ଭାବରେ ମନେ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା the chip used in the computer is made of। ତ ଆମର ଯେଉଁ କମ୍ପ୍ୟୁଟରରେ ଯେଉଁ ଚିପ୍ ଆମର ସବୁ ୟୁଜ୍ ହେଉଛି, ତ ସେଗୁଡ଼ିକ ଆମର କେଉଁଥିରେ ନିର୍ମାଣ ହୋଇଛି ବୋଲି ସିଏ ପଚାରିଲା। ସିଲିକନ୍ ନା ଆଇରନ୍ ଅକ୍ସାଇଡ୍ ନା କ୍ରୋମିୟମ୍ ନା ନନ୍ ଅଫ୍ these ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ନା ସିଲିକନ୍। ଆମର ଯେଉଁ ଚିପ୍ ଗୁଡ଼ିକ ଆମେ ୟୁଜ୍ କରୁଛେ କମ୍ପ୍ୟୁଟରରେ, ସେଗୁଡ଼ିକ ଆମର କେଉଁଥିରେ ନିର୍ମାଣ ହୋଇଛି ନା ସିଲିକନ୍ରେ ନିର୍ମାଣ ହୋଇଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the first computer language developed was। ତ ଆମର ପ୍ରଥମ କମ୍ପ୍ୟୁଟର ଲାଙ୍ଗୁଏଜ୍ କେଉଁଟା ଡେଭଲପ୍ ହୋଇଥିଲା ବୋଲି ସେ ପଚାରିଲା। ତ ପ୍ରଥମ କମ୍ପ୍ୟୁଟର ଲାଙ୍ଗୁଏଜ୍ କେଉଁଟା ଡେଭଲପ୍ ହୋଇଥିଲା ନା ଫର୍ଟ୍ରାନ୍। ଫର୍ଟ୍ରାନ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ଫର୍ମୁଲା ଟ୍ରାନ୍ସଲେସନ୍। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭଲରେ ମନେ ରଖନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଭିଡିଓ ଷ୍ଟାଣ୍ଡସ୍ ଫର୍। ତ ଭିଡିଓର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଲା। ତ ଭିଡିଓର ଫୁଲ୍ ଫର୍ମ ହେଉଛି କ'ଣ ନା visual display unit. Option B ଆପଣଙ୍କର ସଠିକ୍ ଉତ୍ତର। ତ ଯେତେ ଆଗ ଆବ୍ରିଭିଏସନ୍ ରହିଲା କମ୍ପ୍ୟୁଟରର, ତ ତା ଉପରେ ଗୋଟେ ଭିଡ଼ିଓ, ଡେଡିକେଟେଡ୍ ଭିଡ଼ିଓ କରିଦେବା। ସେଥିରେ ଆପଣ 100 କି 150 ଆମେ ଆବ୍ରିଭିଏସନ୍ ଯେଉଁଟା ଇମ୍ପୋର୍ଟାଣ୍ଟ ଆବ୍ରିଭିଏସନ୍ ସବୁ ତକ ରହିଲା, ଯେଉଁଟା ଏକ୍ଜାମ୍ରେ ଆସୁଛି, ସେଗୁଡ଼ିକ ଆମେ ଡିସ୍କସନ୍ କରିଦେବା, ଆପଣଙ୍କର କ୍ଲିୟର ହେଇଯିବ। ବାକି ଆଉ ଗୋଟେ କ୍ଲାସ୍ କରିବା ଯେଉଁଥିରେ କି କମ୍ପ୍ଲିଟଲି ସର୍ଟକଟ୍ କି ଗୁଡ଼ିକ ମଧ୍ୟ ଡିସ୍କସନ୍ କରିନେବା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା ISP stands for। ତ ଆଇଏସ୍ପିର ଫୁଲ୍ ଫର୍ମ କ'ଣ ବୋଲି ସେ ପଚାରିଲା। ଆଇଏସ୍ପିର ଫୁଲ୍ ଫର୍ମ ହେଉଛି ଇନଷ୍ଟ୍ରକ୍ସନ୍ ସେଟ୍ ସରି ଫ୍ରେଣ୍ଡସ୍, ଏଇ ଯେଉଁ ଅପସନ୍ ଗୁଡ଼ିକ ଭୁଲ ଦେଇଛି। ତ ଆଇଏସ୍ପିର ଫୁଲ୍ ଫର୍ମ ହେଉଛି କ'ଣ ନା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ମନେ ରଖନ୍ତୁ, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, which is not an integral part of computer? ତାଙ୍କ ଭିତରୁ କେଉଁଟା କମ୍ପ୍ୟୁଟର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ନୁହଁ ବୋଲି ସେ ପଚାରିଲା। ତ ସିପିୟୁ ଆମର କମ୍ପ୍ୟୁଟର ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ମନିଟର ମଧ୍ୟ କମ୍ପ୍ୟୁଟର ଇଣ୍ଟିଗ୍ରାଲ ପାର୍ଟ, ମାଉସ୍ ମଧ୍ୟ କମ୍ପ୍ୟୁଟର ଇଣ୍ଟିଗ୍ରାଲ ପାର୍ଟ। କିନ୍ତୁ ୟୁପିଏସ୍ଟା ଆପଣଙ୍କର କମ୍ପ୍ୟୁଟର ଗୋଟେ ଇଣ୍ଟିଗ୍ରାଲ ପାର୍ଟ ନୁହଁ। ଆପଣଙ୍କର ଯଦି ୟୁପିଏସ୍ ନଥିବ, ତାହେଲେ ବି ଆପଣମାନେ ଡାଇରେକ୍ଟ ପାୱାର ଅନ୍ କରିକି ଆପଣମାନେ କମ୍ପ୍ୟୁଟର ବି ଚଲେଇ ପାରିବେ। ତ ୟୁପିଏସ୍ ନଥିଲେ କମ୍ପ୍ୟୁଟର ଆରାମସେ ଚାଲିପାରିବ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ୟୁପିଏସ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ଅନଇଣ୍ଟରପ୍ଟେଡ୍ ପାୱାର ସପ୍ଲାଏ, ଆଉ ସିପିୟୁର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଆଉ ଆମର ଯେଉଁ ବ୍ରେନ୍ ଅଫ୍ କମ୍ପ୍ୟୁଟର ଆପଣଙ୍କର ଯେଉଁ ରହିଲା, ତ ବ୍ରେନ୍ ଅଫ୍ କମ୍ପ୍ୟୁଟର ଆମେ କାହାକୁ କହୁଛେ ନା ଆମର ସିପିୟୁ କହୁଛେ ବ୍ରେନ୍ ଅଫ୍ କମ୍ପ୍ୟୁଟର। ଏବଂ ତ ଚାଲନ୍ତୁ, ଏବଂ କମ୍ପ୍ୟୁଟରର ଯଦି ସ୍ପିଡ଼ କଥା ଡିସ୍କସନ୍ କରିବା, ତାହେଲେ କମ୍ପ୍ୟୁଟର ସ୍ପିଡ଼ ଆମର କେଉଁଥିରେ ମେଜର କରାଯାଇଥାଏ ନା ଗିଗା ହର୍ଜରେ। ମନେ ରଖନ୍ତୁ, ଗିଗା ହର୍ଜରେ ଆମର କମ୍ପ୍ୟୁଟର ସ୍ପିଡ଼ଟାକୁ ମେଜର ଆମେ କରିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ରହୁଛି କି MICR, ଏମ୍ଆଇସିଆର୍ର ଫୁଲ୍ ଫର୍ମ କ'ଣ, ଏଇଟା ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେବା କ'ଣ ନା the primary aim of computer process is to convert the data into। ତ ଆମର ଯେଉଁ ପ୍ରାଇମେରୀ ଏମ୍ କ'ଣ ରହୁଛି କମ୍ପ୍ୟୁଟର ପ୍ରୋସେସରର ନା କନଭର୍ଟ ଡାଟା ଇଣ୍ଟୁ। ତ ଡାଟାକୁ କ'ଣ ସେ କନଭର୍ଟ କରିଥାଏ ନା data into information. Option D ଆପଣଙ୍କର ସଠିକ୍ ଉତ୍ତର।
ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The main circuit board of the system unit is. ତ କମ୍ପ୍ୟୁଟର ମେନ୍ ସର୍କିଟ୍ ବୋର୍ଡ଼ ହେଉଛି କେଉଁଟା ନା ମଦର ବୋର୍ଡ଼ଟାକୁ ଆମେ main circuit board of system unit ବୋଲି ଆମେ କହିଥାଉ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ 20 ନମ୍ବର କ୍ୱେଶ୍ଚିନ୍ଟା ଦେଲା କ'ଣ ନା the computer performs all mathematical and logical operation inside it. ତ କମ୍ପ୍ୟୁଟର କ'ଣ ପରଫର୍ମ କରିଥାଏ ନା ସମସ୍ତ ମ୍ୟାଥମେଟିକାଲ ଆଉ ଲଜିକାଲ ପରଫର୍ମାନ୍ସ ଯେଉଁ ଏଇସବୁ ତା ଭିତରେ ଯେଉଁ ଇନସାଇଡ଼୍ରେ କେଉଁ ଜାଗାରେ ସିଏ ପରଫର୍ମ କରିଥାଏ ବୋଲି ସେ ପଚାରିଲା। ସେଇଟା ଆମର କେଉଁଠି ହୋଇଥାଏ ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ସିପିୟୁରେ ହୋଇଥାଏ। କେଉଁଠି ନା ସିପିୟୁରେ ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା which of the following unit can be used to measure the speed of computer? ତ ସ୍ପିଡ୍ ଅଫ୍ କମ୍ପ୍ୟୁଟର ଆମେ ମେଜର କରିବା ପାଇଁ ଆମେ କେଉଁ ୟୁନିଟ୍ ୟୁଜ୍ କରିଥାଉ ବୋଲି ସେ ପଚାରିଲା। ତ କେଉଁ ୟୁନିଟ୍ ଆମେ ୟୁଜ୍ କରିଥାଉ ନା MISP, ମାନେ million instruction per second, million instruction per second ଆମେ ୟୁଜ୍ କରିଥାଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତାପରେ ନେକ୍ସଟ 22 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। 22 ନମ୍ବରଟା ଦେଲା କ'ଣ ନା which of the following memory is non volatile memory? ତାଙ୍କ ଭିତରୁ କେଉଁ ମେମୋରିଟା ଗୋଟେ ନନ୍ ଭୋଲାଟାଇଲ୍ ମେମୋରି ବୋଲି ସେ ପଚାରିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭୋଲାଟାଇଲ୍ ମେମୋରି ଆଉ ନନ୍ ଭୋଲାଟାଇଲ୍ ମେମୋରି ମଧ୍ୟ ଜାଣିବା ଦରକାର। ତ ଭୋଲାଟାଇଲ୍ ମେମୋରି ହେଉଛି ଆମର କେଉଁଟା ନା ର୍ୟାମ୍ଟା ହେଲା ଆମର ଭୋଲାଟାଇଲ୍ ମେମୋରି, ଆଉ ରୋମ୍ଟା ହେଲା କ'ଣ ନା ଆମର ନନ୍ ଭୋଲାଟାଇଲ୍ ମେମୋରି। ତ ଏଠାରେ ରାଇଟ୍ ଆନ୍ସର୍ଟି କ'ଣ? ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ volatile memory, non volatile memory ମାନେ କ'ଣ ନା ମନେକର ଆପଣମାନେ ଗୋଟେ ୱାର୍ଡ଼ରେ ଗୋଟେ କାମ କରୁଛନ୍ତି, ୱାର୍ଡ଼ରେ ଗୋଟେ ଡକୁମେଣ୍ଟ ବନାଉଛନ୍ତି, ତ ଆପଣ କ'ଣ କଲେ, ସେଭ୍ କରିନାହାନ୍ତି, ଆପଣଙ୍କର କୌଣସି କାରଣରୁ ଆପଣଙ୍କର ପାୱାର ସପ୍ଲାଏ ବନ୍ଦ ହେଇଗଲା, କମ୍ପ୍ୟୁଟରରୁ ପାୱାର ସପ୍ଲାଏ ବନ୍ଦ ହେଇଗଲା, କମ୍ପ୍ୟୁଟର ସଡନ୍ ସଟ୍ଡାଉନ୍ ହେଇଗଲା, ଯାହାଫଳରେ ଆପଣଙ୍କର ସେଇ ଯେଉଁ ୱାର୍ଡ଼ଟା ଆମର, ସେଇ ଯେଉଁ ଡକୁମେଣ୍ଟଟା ଆମର କେଉଁଥିରେ ସେଭ୍ ହେଇକି ଥିବ ନା ଆମର ର୍ୟାମ୍ରେ ସେଭ୍ ହେଇକି ଥିବ। ତ ଯଦି ହଠାତ୍ ପାୱାର ସପ୍ଲାଏ ବନ୍ଦ ହେଇଗଲା, ତାହେଲେ ସେଇଟା ଆପଣଙ୍କର ଯେତେବେଳେ ପାୱାର ଅନ୍ କରିବେ, ସେଇଟା ଆପଣଙ୍କର କ'ଣ ହେବ ନା ଉଡ଼ିଯିବ, ଭୋଲାଟାଇଲ୍ ହେଇଯିବ। ତେଣୁକରି ରାମ୍ଟାକୁ ଆମେ ଭୋଲାଟାଇଲ୍ ମେମୋରି ବୋଲି କହିଥାଉ। କିନ୍ତୁ ଯଦି ଆପଣମାନେ ସେଭ୍ କରିଦେଇଥିବେ, ତାହେଲେ ସେଇଟା ଆପଣଙ୍କର କେଉଁଥିରେ ରୋମ୍ରେ ଷ୍ଟୋର୍ ହେଇକି ଥିବ। ଆପଣଙ୍କର ପାୱାର ସପ୍ଲାଏ ବନ୍ଦ ହେଲେ ମଧ୍ୟ ଆପଣଙ୍କର ସେଇଟା ସବୁବେଳ ପାଇଁ ଷ୍ଟୋର୍ ହେଇକି ରହିଥିବ, ଯେପର୍ଯ୍ୟନ୍ତ ଆପଣମାନେ ଡିଲିଟ୍ ନ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା the common name of the crime of stealing password. ତ ପାସୱାର୍ଡ଼ ଚୋରି କରିବା ଏଇ ଯେଉଁ କ୍ରାଇମ୍ଟାକୁ ଆମେ କ'ଣ କହିଥାଉ ନା ଏଇଟାକୁ ଆମେ କହିଥାଉ ସ୍ପୁଫିଂ ବୋଲି ଆମେ କହିଥାଉ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ ଭଲରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା WWW stands for. ତ WWWର ଫୁଲ୍ ଫର୍ମ କ'ଣ? ତ WWWର ଫୁଲ୍ ଫର୍ମ ହେଲା ୱାର୍ଲଡ ୱାଇଡ୍ ୱେବ୍। ତ ୱାର୍ଲଡ ୱାଇଡ୍ ୱେବ୍ କେଉଁଟାରେ ଅଛି? ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ସେସନ୍ଟିକୁ ଏଣ୍ଡ କରିବା। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଲା କ'ଣ ନା changing an existing document is called dash the document. ତ ଆପଣମାନେ କୌଣସି ବି ଗୋଟେ ଏକ୍ଜିଷ୍ଟିଂ ଡକୁମେଣ୍ଟ, ମାନେ ଗୋଟେ ଡକୁମେଣ୍ଟ ଆପଣମାନେ ସେଭ୍ କରି ରଖିଛନ୍ତି, ସେଇ ଡକୁମେଣ୍ଟରେ ଯଦି କିଛି ବି ଆପଣମାନେ ଚେଞ୍ଜ କରୁଛନ୍ତି, ତାହେଲେ ସେଇଟାକୁ ଆମେ କ'ଣ କହୁଛୁ ନା ସେଇଟାକୁ ଆମେ ଏଡ଼ିଟିଂ ବୋଲି କହୁଛୁ, ମାନେ ସେଇ ଡକୁମେଣ୍ଟରେ କିଛି ଏଡ଼ିଟିଂ କରାହେଲା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ ଫ୍ରେଣ୍ଡସ୍, ଏହାର ଯେଉଁ ନେକ୍ସଟ ଭିଡ଼ିଓ ଆମେ ଏହାର ଆଉ ଯେଉଁ 25ଟି କ୍ୱେଶ୍ଚିନ୍ ଯେଉଁ ରହିଲା ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟର, ତାର ଅପଲୋଡ଼ କରିଦେବ। ବାକି ଆପଣଙ୍କୁ ଯଦି PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ନାଇଁ ତ ଡାଇରେକ୍ଟ ଯାଇ ଟେଲିଗ୍ରାମରେ ସାହୁଜୀ ଷ୍ଟଡି ସର୍ଚ୍ଚ କରି ସେଇ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ସେଇ ଗ୍ରୁପ୍ରେ ଆପଣଙ୍କୁ ଏଇ PDFଟି ମିଳିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।